ତ ମୁଁ ଆଜି ଗୋଟେ ପାଟ ଶାଢୀ ପିନ୍ଧିକି ରେଡି ହେଇଯାଇଛି।
ହାୟ ରେ ସେ ପାଟ, ଏ ପାଟର କି ଭାଗ୍ୟ! କାଶ ସେଇ ପାଟ ଶାଢୀଟା ମୁଁ ହେଇଥାନ୍ତି, ଭାଉଜଙ୍କ ଦେହରେ ପୁରା ଲିପଟିକି ରହିଥାନ୍ତି।
କୋଉମାନେ ମୋତେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛ, ମୋତେ କମେଣ୍ଟ କରିକି ଜଣାଅ।
ସେକେଣ୍ଡ ମ୍ୟାରେଜ କରିବେ କୋଉମାନେ? ଏମିତି ରୋଷ୍ଟ କରିବି ତମକୁ ଅବିକା। ସେକେଣ୍ଡ ମ୍ୟାରେଜ କଣ, ତମେ ଯୋଉ ଫାଷ୍ଟ ମ୍ୟାରେଜ କରିନ, ସେ ସ୍ୱାମୀ ବି ଛାଡିକି ପଳେଇବ।
खत्म, बाय बाय, टाटा।
ଓ ମାଇ ଗଡ୍, ମାନେ କ'ଣ କହିବି, ସୋସିଆଲ ମିଡିଆ ଘାଣ୍ଟିଲା ବେଳକୁ ଏମିତି ଜଣେ ଆମର ଲେଡିଜ ଜଣେ ମୋ ଆଖିରେ ପଇଲେ, ମାନେ ମୁଁ ତାଙ୍କ ଥମ୍ବନେଲ୍ ଦେଖିକି ହିଁ ମୋର ଏତେ ଏକ୍ସାଇଟମେଣ୍ଟ ଲେଭେଲ ବଢିଗଲା। ମୁଁ କହିଲି ଚାଲ ତାଙ୍କ ଆଇଡିରେ ପଶିବା। ଆଉ ଭାଇ ଆମର, ମାନେ ଭାଇ ଆମର କ'ଣ କହିବି, ଭାଇ ମାନେ ଭାଉଜଙ୍କର ଯିଏ ସ୍ୱାମୀ, ସିଏ କ୍ୟାମେରା ଧରୁଛନ୍ତି, ଟୋଟାଲି ସାମ୍ନାକୁ ଆସୁନାହାନ୍ତି। ଭାଉଜ ଆମର ଯୋଉ ପୋଜ ଦେଇକି ସବୁ କରୁଛନ୍ତି, ଚାଲନ୍ତୁ ତାଙ୍କର କିଛିଟା ଭିଡ଼ିଓର ମୁଁ ଫୁଟେଜ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତେ ଏଣ୍ଟରଟେନମେଣ୍ଟ ରହିବ ଯେ ଆପଣମାନେ ଭାଉଜକୁ ଦେଖି ଦେଖି କ'ଣ କ'ଣ କରିବେ ମୁଁ ତ ଜାଣିନି। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଆପଣମାନେ ତ ଜାଣିଥିବେ, ଆପଣଙ୍କ ଭାଇ କାହାରିକୁ ଡରେନି, ସେଥିପାଇଁ ସେ ଏଇ ଟାଇପ୍ର ସବୁ ଭିଡ଼ିଓ ଆଉ କଣ୍ଟେଣ୍ଟ ନେଇକି ଆସେ। ଆଉ ଆପଣମାନଙ୍କୁ ଯଦି ଭଲ ପାଇବା ନଦେବେ, ତାହେଲେ ମୁଁ ଏ ଭିଡ଼ିଓ ସବୁ ଆଣିକି ଆପଣମାନଙ୍କ ପାଇଁ ଲାଭ କ'ଣ? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଉଫ୍, ଭୋକ ଲାଗିଲାଣି ଭାରି। ଆଉ ମତେ ଆଜି ବହୁତ ଇଚ୍ଛା ହଉଛି 12ଟାକୁ ଦେଖି ଟିକେ ଚୁଙ୍ଗୁଡ଼ି ତରକାରୀ ଖାଇବି।
अच्छा।
ତ ଚୁଙ୍ଗୁଡ଼ି ଖାଇବାକୁ ହେଲେ କ'ଣ କରିବା? ଆମର ତ ମାନେ ଘର ଅବିକା ଟିକେ ବହୁତ ଘଟି ଘଟି, ମାନେ ଟିକେ ଖରା ଦିନ ଜଷ୍ଟ ଯାଇଛି, ତ ଅବିକା ସମସ୍ତେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାନେ ଆଇଁଷ ଜିନିଷ କରିବାକୁ ଟିକେ ତାଙ୍କୁ କଷ୍ଟ ହେଉଛି। ତ କହିଲେ ସାଧା କରିଦେବା ପାଇଁ। ତ ଗୋଟେ କାମ କରିବା, ନୂଆ ଭାଉଜ ମାର୍କେଟକୁ ଆସିଛନ୍ତି, ଭାଉଜଙ୍କୁ କହିବା ଆମ ପାଇଁ ଟିକେ ଚୁଙ୍ଗୁଡ଼ି ତରକାରୀ ବନେଇକି ଦେବେ। ତ ଚାଲ ଭାଉଜଙ୍କୁ ଡାକିଦେବା। ଭାଉଜ, ଟିକେ ଚୁଙ୍ଗୁଡ଼ି ତରକାରୀ ହବ କି?
नहीं।
ନମସ୍କାର, କେମିତି ଅଛନ୍ତି ଆପଣମାନେ?
ଭାଉଜ, ମୁଁ କେମିତି ଅଛି ତମକୁ ଜମା କହିପାରିବିନି। ମତେ ଦେଖିକି ତ ଜାଣିପାରୁଥିବ ମୁଁ ବହୁତ ହି ଭଲରେ ଅଛି। ଆଉ ତମକୁ ଦେଖିଲା ପରେ ମୁଁ ତ ଆହୁରି ଭଲ ହେଇଯାଇଛି, କାହିଁକିନା ତମେ ଅବିକା ଯୋଉ ଟେଷ୍ଟି ଟେଷ୍ଟି ଚୁଙ୍ଗୁଡ଼ି ତରକାରୀଟା କରିବ, ମୁଁ ପୁରା ଅନେଇକି ବସିଛି। ତ ଜଲ୍ଦି ଜଲ୍ଦି ଟିକେ ବନେଇଲ, ମୁଁ ଖାଇଦିଏ ଟିକେ ନାଦିକି।
ତ ମୁଁ ଆଜି ଗୋଟେ ପାଟ ଶାଢୀ ପିନ୍ଧିକି ରେଡି ହେଇଯାଇଛି।
ପାଟ ଶାଢ଼ୀ କଥା ତ ଜାଣିନି, କିନ୍ତୁ ଆଉ ଗୋଟେ ଜିନିଷ ବହୁତ ଭଲ ଦେଖାଯାଉଛି।
समझ रहे हो? समझ रहे हो आप? समझ रहे हो?
ଆରେ ତମ ମୁହଁରେ ଯୋଉ ମେକଅପ୍ ହେଇନ କି, ସେଟା ବହୁତ ସୁନ୍ଦର ଲାଗୁଛି। ଦୁଷ୍ଟ ଲୋକମାନେ, ପିଲାମାନେ ସବୁ କଣ ଭାବୁଛ? ମୁଁ ସେମିତି କିଛି ଭାବୁନି।
ତ ଆଜି ରୋଷେଇ କରିବା ଚିଙ୍ଗରି ମସଲା, ଚିଙ୍ଗରି ମସଲା, ଚିଙ୍ଗରି ମସଲା।
ଚିଙ୍ଗିଡ଼ି ନା ଘୁଙ୍ଗୁଡ଼ି? ମାନେ ଭାଉଜଙ୍କୁ ଚୁଙ୍ଗୁଡ଼ି ବି କହି ଆସୁନି। ଇଏ ଆସିଛନ୍ତି ଆମର ସୋସିଆଲ ମିଡିଆରେ କଣ କରିବେ? ବ୍ଲଗ ବନେଇବେ।
ଆଜି ଚିଙ୍ଗରି ହଜବେଣ୍ଡ ଗୋଳେଇବେନି, ମୁଁ ଗୋଳଉଛି ଏବେ।
ହଜବେଣ୍ଡ ଗୋଳେଇବେନି ତ ସେଟା ଅଲଗା କଥା। ତମେ ଯଦି କହିବ ଭାଉଜ ମୁଁ ତମ ପାଇଁ ଏତିକି କାମ କରିଦେବି, ମତେ ଦଉନ, ମୁଁ ପୁରା ଭଲ କି ଗୋଳେଇ ଦେବି ଚିଙ୍ଗିଡ଼ି।
ଚିଙ୍ଗିରିଟା କାହିଁ ବହୁତ ନରମ ଅଛି, ସଫ୍ଟ ସଫ୍ଟ ଲାଗୁଛି ବହୁତ।
ନରମ, ସରି, ନରମ ଅଛି। ଭାଇ, ସେଟା ଚୁଙ୍ଗୁଡ଼ି ଚୋପା ଛାଡ଼ିଲା ପରେ ସେଟା ନରମ ହିଁ ଲାଗେ। ମତେ ଲାଗୁଛି ଭାଉଜ ପ୍ରଥମ ଥର ପାଇଁ ଚୁଙ୍ଗୁଡ଼ିକି ହାତ ମାରିଛନ୍ତି ଘରେ। ତାହେଲେ ସ୍ୱାମୀ ସବୁଦିନ ରୋଷେଇ କରନ୍ତି ନା କଣ?
ଆଉ ଏବେ ଦିଟା ପିଆଜ ନେଇ ଆସିଛି। ଆଜି ହଜବେଣ୍ଡ ପିଆଜ ଛଡେଇ ଦେଇଛନ୍ତି।
କିଛି ଖରାପ ଭାବିବିନି ମୁଁ, କିଛି ଖରାପ। ଦିଟା ପିଆଜ ମାନେ ତିନିଟା ନେଇ ହେଇଥାନ୍ତା, ଦେଢଟା ନେଇ ହେଇଥାନ୍ତା କି ଗୋଟାଏ ନେଇଥାନ୍ତା, କିନ୍ତୁ ଦିଟା ପିଆଜ। ହଉ ହଉ, ଭାଉଜଙ୍କ ଇଚ୍ଛା ହେଇଛି ଦିଟା ପିଆଜ ମାନେ ଭାଉଜ ପକାନ୍ତୁ।
ମତେ ଆଉ ପିଆଜ ଛଡେଇବାକୁ ପଡିବନି, ଖାଲି କାଟିଦେବି ମୁଁ।
ବୋଉଲୋ, କଣ କାଟୁଛନ୍ତି ଭାଉଜ?
ମତେ ଲାଗୁଛି ଆଉ କଣ କାଟୁଛି ବୋଲି।
ଆଉ କଣ କାଟୁଛ? ନାଇଁ ନାଇଁ, ତମେ ଆଉ କିଛି କାଟନି, ତମେ ପିଆଜ ହିଁ କାଟ।
ଫାଇନାଲି ପିଆଜ କଟା ସବୁ ସରିଗଲା। ଏବେ ଅଦା ରସୁଣ ଛଡା ହବ।
ଅଦା ଛଡଉଛ ଯେ ଭାଉଜ, ଟିକେ ଗୋଡଟା ତଳେ ପକେଇଲେ ହୁଅନ୍ତାନି? ମୁଁ ଅଦା ବଦଳରେ ଆଉ କୁଆଡେ ନଜର ପଳଉଛି ମ।
तुम्हें शर्म है कुछ? कुछ शर्म हया है?
ଆରେ ହାତ ପାନି, ହାତ ପାନି, ଭାଉଜ ରୁହ, ଭାଉଜ ରୁହ, ମୁଁ ଦଉଛି। ଭାଇ, ଭାଉଜ ନିଅ, ଭାଉଜ ନିଅ, ନିଅ।
उफ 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 उफ।
ନୀଳ ନୀଳ ସବୁ ଦିଶୁଛି। ପଛପଟେ ଯୋଉ ଝରକା କଥା କହୁଛି, ଝରକା କଥା, ଆଉ କିଛି କହୁନି।
ହଁ, ପାଣି ମରିବାକୁ ଏତେ ସମୟ ଲାଗିଲାଣି।
ଓହୋ, ପାଣି।
ଆରେ, ଚିଙ୍ଗୁଡିରେ କେତେ ପାଣି ବାହାରିଲାଣି, ଏତେ ଟାଇମ ଲାଗିଲାଣି ଚିଙ୍ଗୁଡି ପାଣି ମରିବାକୁ।
ସରି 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 ସରି, ଚୁଙ୍ଗୁଡ଼ିର ପାଣି।
ଏବେ ଚିଙ୍ଗୁଡିରୁ ପୁରା ପାଣି ମରିଗଲା।
ଚୁଙ୍ଗୁଡି ପାଣି ତ ମରିଗଲା, କିନ୍ତୁ ତମେ ଯୋଉ ଚୁଙ୍ଗୁଡି ପାଣି ଦେଖେଇଲା ବେଳକୁ ଏଠି ସେଠି ଟିକେ ଦେଖଉଛ, ଆମ ଆଖି ନଜରଟା ସିଆଡେ ପଳଉଛି, ଚୁଙ୍ଗୁଡିକି ଜମା ଯାଉନି।
ବହୁତ ଗରମ ହେଲାଣି ମତେ।
20-30 ଆଇଟମ ତମେ ବନେଇ ଦେଲଣି ତ ତମକୁ ବହୁତ ଗରମ ହଉଛି। ଗୋଟିଏ ଚୁଙ୍ଗୁଡି ତରକାରୀ ଚାଲିଛି, 10 ମିନିଟ୍ ହେଲାଣି, ଭାଉଜଙ୍କୁ କୁଆଡେ ଗରମ ଲାଗୁଛି।
ବହୁତ ଗରମ ହେଲାଣି ମତେ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ ଭାଉଜ, ମୁଁ ବେଚିଦେବି। ମୁଁ ତମ ଦିଅର ବିଞ୍ଚି ବିଞ୍ଚି ତମକୁ ଏମିତି ବିଞ୍ଚିବ ଯେ ତମେ ପୁରା ଝାଳ ନାଳ ଆଣ୍ଠି ଯୋଉ ପୁରା ଭଲ ହେଇକି ଯୋଉ ଶୁଖିଯିବ।
ଲାଗିଗଲା।
ଆରେ, କିଏ ନଗେଇଲା, କିଏ ନଗେଇଲା? ସରି ସରି, ଚୁଙ୍ଗୁଟା ନାଗଲା କରେଇରେ, ମୁଁ ଅଲଗା କିଛି ଭାବିଦେଲି ସାଙ୍ଗେ ସାଙ୍ଗେ। ଇଲୋ ବୋପା, ଏ ମୋ ଭାଉଜ, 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 ତେଲ ଫେଲ ପଡେନି ତ? ତମେ ଠିକ ଅଛ ତ? ଏ ଭଗବାନ, ଭାଉଜ ଟିକେ ଚୁଙ୍ଗୁଡି ତରକାରୀ କରିବ ବୋଲି ତମେ ତେଲରେ ପୋଡି ପାଡି ହେଇକି ମରିବ ନା କଣ?
ଦେଖନ୍ତୁ ପେଷ୍ଟଟା କେମିତି ହେଇଛି। ସ୍ୱାମୀ ମୋର ପେଷ୍ଟ କରିକି ନେଇ ଆସିଲେ।
ପେଷ୍ଟଟା ଭଲ ହେଇଛି ଯେ, କିନ୍ତୁ ଅଲଗା ଆଡେ ଆମ ନଜର ପଳଉଛି। ତମେ ପେଷ୍ଟ ଖାଲି ଦେଖଉନ, ତମେ ଆକୁ ତାକୁ କଣ ଦେଖଉଛ ଯେ?
ଏବେ ସବୁ ରେଡି କରିକି ନେଇ ଆସିଛି ମୁଁ।
ହଁ, ସବୁ ରେଡି ତମେ କରିଦେଇଛ, ପୁରା ତ ରେଡି ହିଁ ଦେଖାଯାଉଛ। କିନ୍ତୁ ଭାଉଜ, ଏମିତି ବସିକି କିଏ ଖାଏ? ମୁଁ ପ୍ରଥମ ଥର ଦେଖୁଛି। ପୁଣି ସାମ୍ନାରେ କ୍ୟାମେରା ଲାଗିଛି, ତମେ ଏମିତି ବସିଲେ ଭାଇ ମତେ ଟିକେ ଭାରି ଖରାପ ଲାଗୁଛି। ଭାଉଜ, ଯଦି ଖାଇବାର ଅଛି ଖାଅ, ତ ଦେଖେଇବାର ଅଛି ଦେଖାଅ, ଦିଟା ତମେ ଏକାଥରେ କରନି, ଗୋଟିଏ କାମ କର।
Are you comedy me?
ଆପଣମାନେ ବି ଚିଙ୍ଗୁଡ଼ିଟା ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆରେ, ହାତରୁ ବି ଗଳିଗଲାଣି। ମାନେ ଭାଉଜଙ୍କର ଇଚ୍ଛା ନାହିଁ ଦବାକୁ। ଥାଉ ଥାଉ ଭାଉଜ, ମୁଁ ପଛେ ଉପାସ ରହିଯିବି, ଖାଇବିନି, ଖାଇବିନି, ଜମା ଖାଇବିନି, ତମେ ଖାଅ।
ତରକାରୀ ବି ଟିକେ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଗୋଟେ କାମ କର, ସେଇ ଗରମ ଝୋଳକୁ ତମ ସ୍ୱାମୀ ଉପରେ ଉଜାଡ଼ି ଦଉନ।
कैसा लगा मेरा मजाक?
ସାମ୍ନାରେ ଗୋଟେ ବସିକି ଧନ୍ଦା ଚଲେଇଛି ସେତେବେଳୁ କ୍ୟାମେରା ଧରିକି। ଉଫ୍, ତ ବହୁତ ମଜାମସ୍ତି ହେଇଗଲା, ଆପଣମାନେ ବହୁତ ଏଣ୍ଟରଟେନ୍ ହେଇଛନ୍ତି। ମୁଁ ଜାଣିଛି ଆପଣମାନେ ହସି ହସି ଆପଣଙ୍କ ପେଟ ଦରଜ ହେଇଯାଇଥିବ। ସେଇ ଖୁସିରେ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ତମେ ଲାଇକ୍ କର, ଲାଇକ୍ କର, ତଳ ଯୋଉ ସବସ୍କ୍ରାଇବ୍ ବଟନ୍ ନାଲିଆ ନାଲିଆ ଦିଶୁନି, ତାକୁ ଭିଡି ଭିଡି ମାରନ୍ତୁ, ଯେମିତି ସବସ୍କ୍ରାଇବ୍ ହେଇଗଲେ ଆପଣମାନେ ଏମିତି ଆସିବ ମୋ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଦେଖିବା, ବହୁତ ସାରା ଏନ୍ଜୟ କରି ଫନି ମୋମେଣ୍ଟ ନେଇକି ସବୁ ସାଙ୍ଗରେ ଯିବେ। ତ କ'ଣ ଚାଲିଛି, ମାନେ ଏସବୁ କ'ଣ ଚାଲିଛି? ସୋସିଆଲ ମିଡ଼ିଆରେ ଆସିବାର ମାନେ କ'ଣ? ମାନେ ଏମିତି ଭଲଗାରିଟି ଫେଲେଇବା, ମାନେ ଏମିତି ଖରାପ କରିକି ସବୁ ଜିନିଷ ଦେଖେଇବା। ତରକାରୀ କରୁଛ ଭାଇ, ତରକାରୀ କର, କି ଯଦି ଦେଖେଇବାର ଅଛି ତମେ ଅଲଗା ଜିନିଷ ସବୁ ଅଛି, ମାନେ ଅଲଗା ସାଇଡ୍ ସବୁ ଅଛି, ସେଠି ଯାଇ ଦେଖାଅ। ଏଠି ସୋସିଆଲ ମିଡ଼ିଆ ୟୁଟ୍ୟୁବରୁ ଆସୁଛ ଭାଇ, ତମେ ଏମିତି ହେଇକି ଆସୁଛ, ଏମିତି ଅବସ୍ଥାରେ ମାନେ କହିବାକୁ ବି ଖରାପ ଲାଗୁଛି। କିନ୍ତୁ ମୁଁ ବହୁତ ମାନେ କଷ୍ଟରେ କହିଛି, ଯାହା ସବୁ କହିଛି, ମାନେ ପୂର୍ବରୁ ଯେଉଁ ଥଟ୍ଟା ମଜା କରୁଥିଲି, ଫନି ମୋମେଣ୍ଟସକୁ ଆପଣମାନଙ୍କୁ ଦେଉଥିଲି, ସେଟା କେବଳ ଆପଣମାନଙ୍କ ପାଇଁ। ମାଇଣ୍ଡରେ ମୋର ସେମିତି ବି କିଛି ନଥିଲା, କେବଳ ଆପଣମାନଙ୍କୁ ଟିକେ ହସେଇବା ପାଇଁ ମୁଁ ଏସବୁ ଜିନିଷ ପ୍ରୟାସ କରୁଥିଲି। ତ ଏମିତି ଜିନିଷ କରିବା ଦ୍ୱାରା କ'ଣ ହେଉଛି, ମାନେ ଆମ ଆଗକୁ ଯେଉଁ ପିଢ଼ି ଆସୁଛନ୍ତି ସେମାନେ ସବୁ କ'ଣ ଶିଖିବେ? ଏମିତି ତମେ ସ୍ୱାମୀ ସ୍ତ୍ରୀ ସବୁ ଏମିତି ହବ, ଅଶ୍ଳୀଳତା ଫେଲେଇବ, ମାନେ ଭଲରେ ପିନ୍ଧି ପାନ୍ଧି ଯଦି କରିବାର ଅଛି ଭିଡ଼ିଓ କର ଭାଇ, କିଛିଟା ଭ୍ୟୁଜ୍ କିଛିଟା ଇଏ ପାଇଁ ଏମିତି ତମେ ଇଜ୍ଜତ ମହତ ଛାଡ଼ି ଦେଉଛ ଭାଇ, ତମେ ମାନେ ବାଟରେ ଚାଲୁଛ କେମିତି ମୁଁ ଜାଣିପାରୁନି। ତ ମୁଁ ଆଶା କରିବି ଆପଣମାନେ ବହୁତ ହି ମାତ୍ରାରେ ଭିଡ଼ିଓଟା ଭଲ ପାଉଛନ୍ତି। ଭଲ ପାଇବା ଦ୍ୱାରା ସିଏ ଭାଉଜ ଜଣଙ୍କ ମୁହଁ ଆଉ କୋଉଠି ଦେଖେଇ ପାରିବେ ନାହିଁ। ଆଉ ଯୋଉଠି ପାରୁଛନ୍ତି ଭାଉଜକୁ ଏମିତି କମେଣ୍ଟ ମାରନ୍ତୁ, ସଢ଼ା ଅଣ୍ଡା ସଢ଼ା ବିଲାତିରେ ତାଙ୍କ ସ୍ୱାଗତ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ମୁଁ ଜାଣିଛି ଆପଣମାନେ ଏ ଭିଡ଼ିଓ ବହୁତ ହି ଭଲ ପାଇବା ଦେବେ। ତ ରହୁଛି, ଟାଟା, ବାଏ, ଲଭ୍ you. ଆରେ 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 ଆରେ, ଯାଉଛନ୍ତି ନା କ'ଣ? ଯିବା ଆଗରୁ ଗୋଟେ ବଢ଼ିଆ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆଇଛି। ମାନେ ଏଇଠି ସବୁ ବସିକି ଘର ଭିତରେ ରୋଷ୍ଟ ଦେଖି ଦେଖି ଆପଣମାନେ ବହୁତ ହି ବୋର୍ ହେଇଗଲେଣି ମୁଁ ଜାଣିଛି। ସେଥିପାଇଁ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛି। ମାନେ ଆପଣମାନଙ୍କ ପାଇଁ ମାନେ ବହୁତ ହି ବଡ଼ ରିସ୍କ ମୁଁ ନେବାକୁ ଯାଉଛି। ମାନେ ମାର୍କେଟରେ ବୁଲିକି କଟକ ଟାଉନରେ ଭାଇ ଝିଅମାନଙ୍କୁ ଆମେ କରିବା ପ୍ରାଙ୍କ, ଠିକ୍ ଅଛି? ତ ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ନେଇକି ଆସି ଭାଇ, ଆପଣ ଭାଇ ପୁରା ଦମ୍ ନେଇକି ଯିବ, ସବୁ ଝିଅଙ୍କ ପାଖକୁ ରୋଷ୍ଟ କରିବ, ପ୍ରାଙ୍କ କରିବ, ଥଟ୍ଟା ମଜା କରିବ, ସବୁ ଜିନିଷ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, କାହିଁକିନା କଟକରେ ଭାଇ ଆପଣମାନେ ଜାଣିଥିବେ ଝିଅଙ୍କ ପାଖକୁ ଗଲା ମାନେ ଧରମ ଭାଇ ମାନେ ସବୁ ବାହାରି ଯାଆନ୍ତି। ତ କୋଉଠି କାଳେ ଝରନ ଭାଇ ବାହାରିବେ, କୋଉଠି କ'ଣ ସବୁ ହବ, ସେସବୁ ବିଷୟ ତ ଭାଇ ଜାଣିନି। ଆଗକୁ ଆପଣଙ୍କୁ ଜଣେଇଦେଲି, ଯଦି ଆପଣମାନେ ସେଇ ସବୁ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ପାଖାପାଖି 100 ଜଣ ବି ଯଦି କମେଣ୍ଟ କରିଦେବ କି ଭାଇ ହଁ, ଆମେ ଏମିତି ଭିଡ଼ିଓଟା ଦେଖିବାକୁ ଚାହୁଁଛୁ, ଏନ୍ଜୟ କରିବାକୁ ଚାହୁଁଛୁ, ତ 100ଟା କମେଣ୍ଟ ଆସିଗଲା ମାନେ ଭାଇ ଆପଣଙ୍କର ରେଡି ହେଇଯିବ ମାର୍କେଟକୁ ବାହାରିବା ପାଇଁ। ତ ଦେଖାଯାଉ କୋଉ ଭଳିଆ ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନେ ସେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.